ବି ଅନେକଙ୍କର ଧାରଣା ଅଛି ଯେ ଘୋଷଯାତ୍ରା ସମୟରେ ପ୍ରଭୁ ଯାଆନ୍ତି ତାଙ୍କର ମାଉସୀ ଘରକୁ। ଏ କଥା ଅନେକଙ୍କ ମନରେ ଆଜି ବି ଧାରଣା ଅଛି, କିନ୍ତୁ ମୁଁ ଆଜି ସେ ଧାରଣା ଦୂର କରୁଛି। ଘୋଷଯାତ୍ରା ସମୟରେ ଠାକୁର ମାଉସୀ ଘରକୁ ଯାଆନ୍ତି ନାହିଁ, ଯାଆନ୍ତି ତାଙ୍କର ଜନ୍ମବେଦକୁ, ଯେଉଁଠି ତାଙ୍କର ନିର୍ମାଣ ହେଇଥିଲା ଆଡ଼ପ ମଣ୍ଡପ, ଗୁଣ୍ଡିଚା ମନ୍ଦିର, ସେଇଠିକି ଯାଆନ୍ତି। ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯାତ୍ରା ଆରମ୍ଭ କରିକି ଦଶମୀ ପର୍ଯ୍ୟନ୍ତ ନବଦିନାତ୍ମକ ଯାତ୍ରା ଯେଉଁ କରନ୍ତି, ସେଇଠି କରନ୍ତି। ଏବଂ ବାହୁଡ଼ା ଦଶମୀ ଦିନ ଯେତେବେଳେ ଫେରନ୍ତି, ସେତେବେଳେ ସିଏ ଫେରିବା ସମୟରେ ପୁରୀ ସହରର ବା ବଡ଼ଦାଣ୍ଡର ବଳଗଣ୍ଡି ଛକ ନିକଟରେ ଥିବା ଏକ ମନ୍ଦିର ପାଖରେ ସେ ଅଟକନ୍ତି। ତାହା ହେଉଛି ଜଗନ୍ନାଥଙ୍କର ମାଉସୀ ଘର ବା ମାଉସୀ ମା ମନ୍ଦିର। ଏ ମାଉସୀ ଘର ପାଖରେ ଅଟକିବାର ଗୋଟିଏ ଅପୂର୍ବ ଲୀଳା ବି ଅଛି। ମାଉସୀଙ୍କି ଦେଖା କରିକିରି ଯାଆନ୍ତି, ଖାଲି ଦେଖା କରନ୍ତିନି, ସ୍ନେହରେ ମାଉସୀ ମଧ୍ୟ ତାଙ୍କୁ ପୋଡ଼ପିଠା ଭୋଗ ଯେଉଁ ହେଇଥାଏ, ପୋଡ଼ପିଠା ଖାଇବାକୁ ଦିଅନ୍ତି ଏବଂ ସେଠାରୁ ପୋଡ଼ପିଠା ଖାଇକିରି ଜଗନ୍ନାଥ ବାହୁଡ଼ି ଯାଆନ୍ତି, ପୁଣି ତାଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଯାଇକିରି ରହନ୍ତି। ତେବେ ଏ ମାଉସୀ ମା କିଏ ସେ? ପ୍ରକୃତରେ ଏ ମାଉସୀ ମା କିଏ ସେ? ଆମର ଓଡ଼ିଆ ରୀତିନୀତି ଅନୁସାରେ ମାର ଭଉଣୀକି ଆମେ କହୁ ମାଉସୀ, ମାଙ୍କର ଭଉଣୀକି ଆମେ କହୁ ମାଉସୀ। ତ ତେବେ ଆମର ମା କିଏ? ଯଦି ଆମେ ପରମ ଠାକୁର ଜଗନ୍ନାଥଙ୍କୁ ଆମର ନିଜର ପରମ ଆରାଧ୍ୟ ବୋଲିକା କହୁଛେ, ଯେଉଁ ଚତୁର୍ଦ୍ଧା ପୁରୁଷ ବିରାଜମାନ କରୁଛନ୍ତି, ସେ ଚତୁର୍ଦ୍ଧା ପୁରୁଷଙ୍କ ଭିତରେ ଶ୍ରୀ ବଳଦେବ ହେଉଛନ୍ତି ଜୀବସ୍ୱରୂପ, ମା ସୁଭଦ୍ରିକା ହେଉଛନ୍ତି ଯୋଗମାୟା ସ୍ୱରୂପ ବା ମାୟା ସ୍ୱରୂପ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ସ୍ୱରୂପ ବା ପରମ, ସିଏ ପରମ ପୁରୁଷ ଏବଂ ତାଙ୍କ ପାଖରେ ରହୁଛନ୍ତି ସୁଦର୍ଶନ, ଯିଏକି କାଳ ସ୍ୱରୂପ। ତେଣୁ ଏଠି ଯୋଗମାୟା ହେଲେ କିଏ ନା ମା ସୁଭଦ୍ରିକା। ଆମେ ତାଙ୍କୁ ମା ହିସାବରେ ଡାକୁ। ଏବଂ ଏଠି ଯେଉଁ ମାଉସୀ ମା ମନ୍ଦିର ଅଛି, ଆପଣ ସେଠି ଯଦି ସେ ମୂର୍ତ୍ତିଙ୍କୁ ଅନୁଧ୍ୟାନ କରିବେ, ତେବେ ତାଙ୍କର ରୂପ ପୁରା ସୁଭଦ୍ରାଙ୍କ ରୂପ ସହିତ ମିଶିଯିବ। କାରଣ ମାଙ୍କର ଯେଉଁ ପ୍ରକୃତ ମୂର୍ତ୍ତି ଅଛି ବା ସ୍ଥାପନ ହେଇଛି, ତା ଉପରେ ଯେଉଁ ମୁଖଟ ଦିଆଯାଇଛି, ତାହା ସୁଭଦ୍ରିକାଙ୍କର ରୂପ ସହିତ ସମାନ। ଏ ମାଙ୍କର ଆଉ ଗୋଟିଏ ପରିଚିତି ଅଛି, ୟାଙ୍କୁ ଅର୍ଦ୍ଧାସିନୀ ବୋଲି କହନ୍ତି। ଅନେକ ଲୋକ ଜାଣିନଥିବେ ସେ ଅର୍ଦ୍ଧାସିନୀ ବୋଲି। ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ ବି କେତେ କହନ୍ତି। କାରଣ ଶାସ୍ତ୍ର କହିଛି, ଯେତେବେଳେ ଶ୍ରୀକ୍ଷେତ୍ରରେ ପ୍ରଳୟ ଆସେ ବା ଜଳପ୍ଲାବନ ଅଧିକା ହୁଏ, ଜଳ ପ୍ରଳୟର ଆଶଙ୍କା ଦେଖାଯାଏ, ସେତେବେଳେ ପ୍ରାୟ ଅଧା ଜଳ ମା ଶୋଷି ନିଅନ୍ତି ଏବଂ ଶ୍ରୀକ୍ଷେତ୍ରକୁ ପ୍ରଳୟରୁ ରକ୍ଷା କରନ୍ତି। ତାଙ୍କୁ ସେଥିପାଇଁ ଅର୍ଦ୍ଧଶୋଷିନୀ କୁହାଯାଏ। ଏବଂ ଏ ବାତାବରଣରେ କେତେବେଳେ ଯଦି ବିଷ ଚହଟି ଯାଏ, ତେବେ ସେ ଯେମିତି ଆମର ଦେବଦେବ ମହାଦେବ ଗରଳ ପାନ କରିଥିଲେ, ସେମିତି ମା ଅର୍ଦ୍ଧ ଶୋଷିନୀ ବା ଅର୍ଦ୍ଧା ସାଇନୀ ବା ଅର୍ଦ୍ଧ ଅଶନୀ ତାଙ୍କୁ କହିବା, ସିଏ କ'ଣ କରନ୍ତି? ସେ ବିଷକୁ ମଧ୍ୟ ଶୋଷଣ କରିଦିଅନ୍ତି, ଭକ୍ଷଣ କରିଦିଅନ୍ତି। ତେଣୁ ଇଏ ହେଉଛନ୍ତି ରକ୍ଷାକାରିଣୀ, ଏ ଶ୍ରୀକ୍ଷେତ୍ରର ରକ୍ଷାକାରିଣୀ। ତେଣୁ ତାଙ୍କୁ ଶାସ୍ତ୍ରରେ କହିଲା, ସୁଭଦ୍ରାଙ୍ଗ ଅଙ୍ଗ ସମ୍ଭୂତ ଇନ୍ଦ୍ର ନୀଳମଣି ଯୋଗମାୟାଙ୍ଗ ସମ୍ଭୂତଂ ପ୍ରଳୟ ଜଳଶୋଷିନୀ ଅର୍ଦ୍ଧାସିନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କ୍ଷେତ୍ର ରକ୍ଷା ବିଧାୟିନୀ, ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଇଏ ଦେବୀଙ୍କୁ ସ୍ଥାପନ କରାଯାଇଛି। ଇଏ ଦେବୀଙ୍କୁ ପ୍ରଥମେ କେତେବେଳେ ସ୍ଥାପନ କରାଯାଇଥିଲା ନା ଯେତେବେଳେ ଯଜ୍ଞ କରାହେଇଥିଲା। ସେପଟେ ଆଦି ନୃସିଂହଙ୍କୁ ସ୍ଥାପନ କରାହେଇଥିଲା, ଏପଟେ ମାଙ୍କୁ ସ୍ଥାପନ କରାହେଇଥିଲା ଯଜ୍ଞ ସ୍ଥଳରେ। ଏବଂ ଯଜ୍ଞ ସରିବା ପରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ମନ୍ଦିରଟିଏ କରାଇ ଆଣି ଏଠି ସ୍ଥାପନ କରିଥିଲେ ବଳଗଣ୍ଡି ଛକରେ। ଏବଂ ପରେ ପରେ ତାଙ୍କର ଯେଉଁ ମୁକୁଟଟି ତାଙ୍କ ଉପରେ ଦିଆଗଲା, ସେଇଠି ଠିକ୍ ସୁଭଦ୍ରାଙ୍କର ସ୍ୱରୂପ ଦିଆଗଲା। କାହିଁକିନା ସେ ସୁଭଦ୍ରାଙ୍କର ଭଉଣୀ ହିସାବରେ, ତାଙ୍କର ଅଙ୍ଗୁରୁ ସମ୍ଭୂତ ହିସାବରେ, କେତେ କିଏ କେତେ କହନ୍ତି ଯେ ତାଙ୍କର ଝିଅ ହିସାବରେ, କେତେ କହନ୍ତି ଭଉଣୀ ହିସାବରେ ତାଙ୍କୁ ଆମେ ବିବେଚନା କରୁଛୁ। ତେଣୁ ସିଏ ହେଉଛନ୍ତି ଆମର ମାଉସୀ ମା, ଏ କ୍ଷେତ୍ରର ରକ୍ଷାକାରିଣୀ। ଏ କ୍ଷେତ୍ରକୁ ଯିଏ କାଳେ କାଳେ ପ୍ରଳୟରୁ ରକ୍ଷା କରନ୍ତି, ସେଇ ଅର୍ଦ୍ଧଶୋଷିନୀ ପ୍ରଭୁଙ୍କର ମାଉସୀ ମା, ଆମ ସମସ୍ତଙ୍କର ମାଉସୀ ମା ଏବଂ କ୍ଷେତ୍ରର ରକ୍ଷାକାରିଣୀ ମାଉସୀ ମା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।